ଆଗ ଦୂତୀ, ଆଗ ଦୂତୀ, ଉଠ ଉଠ।
ମାମୁଁ ଗୋ, ମତେ କେତେ ପିଟଲେ ସେମାନେ ଜାଣିଛ କା ମୋର ଇଚ୍ଛା।
ତମକୁ ପିଟିଲେ?
ତମର ମାଇ କହି ପଠେଇଛନ୍।
ହଁ ହଁ।
ସନ୍ଧ୍ୟା ନାଇଁ ନା, ତମେ ପରେ ଯିବ।
ହେନ୍ତା କେ?
ମୁଇଁ ଏତିକିର ଯାଉଛି।
ଠିକ ଅଛି ସିନା। ସଖା, ତାହେଲେ ଯିମା ମାଇ ଘରକେ।
ହଁ।
ହଁ।
ଉଠାମା।
ଉଠାମା ମାଇ।
ଓ।
ତମେ ମୋର ମାଇ?
ନାଇଁ, ମୁଇଁ।
ନେ ଉଠବା ଯେ ସଖା। ହୋଇ କି ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରେ ନିଦ୍ରା ଖଣ୍ଟିକ ଭାଙ୍ଗ ଗୋ କିଶୋରୀ କିଶୋରୀ।
ଓ ହରେ, କିଏ ସେ ଡାକୁଛ ମୋର ନାମ ଧରି, ମୋର ନାମ ଧରି, ମୋର ନାମ ଧରି?
ନା ନା ରାଧା ମାଇ ଗୋ, କାମନା ତୀରେ ଡାକୁଛି ମୁଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଦେଖି ସୁଖ ସାରି ବାବୁ ଗୋ, ରାତ୍ରି ଆସିବେ କିପରି?
ନା ନା ରାଧା ମାଇ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଘନ ଯେ ଆକାଶ ତିନ ବାବୁ ଗୋ, ଯୋ ଫେରି ଯୋ ମୋର ଗେଲା ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ, ସ୍ୱର୍ଗ ଭୁବନ।
ନା ନା ରାଧା ମାଇ ଗୋ, ମୁଁ ଆସିଛି ରତିକାନ୍ତ କଳା ଭ୍ରମର ପୁଷ୍ପ ଚୁମ୍ବିବାକୁ ମାଇ ଗୋ, ଆସିଛି ତୋର ମନ୍ଦିର ଗୋ ମାଇ, ଆସିଛି ତୋର ମନ୍ଦିର।
ଆସିଛି ରେ ପୁରା ପାଣିଆ ଲଗା ଭ୍ରମର, ଯୋ ଫେରି ଯୋ ପଦ୍ମ ବନର, ପଦ୍ମ ବନର, ପଦ୍ମ ବନର।
ସଖା, ଯେତେ ଶୋଇଥିବ ଯେ।
ଏ ମାମୁ, ଯେନ୍ ମାସକେ ଥରେ ଫୁଲ, ମାସେ ଯେନ୍ ଥରେ ଫୁଲ ଫୁଟସି, ସେ ଫୁଲ କିଛି ମାରି ଝୁମର।
ହଁ ହଁ ହଁ। ହଏ ହଏ, ଫୁଲ ଫୁଟିଛି ଗୋ, ଫୁଲ ଫୁଟିଛି ଗୋ, ବାସୁଛୁ ଚୁଆ ଚୁଆ। ଫୁଲ ଫୁଟିଛୁ ଗୋ, ଫୁଲ ଫୁଟିଛୁ ଗୋ, ବାସୁଛୁ ଚୁଆ ଚୁଆ। ସେ ଫୁଲ ଭ୍ରମର ରସିଆ ନାଗର ରସିଆ ନାଗର, ମୁଇଁ ତୋର ମନ ବସିଆ। ଫୁଲ ଫୁଟିଛୁ ଗୋ, ବାସୁଛୁ ଚୁଆ ଚୁଆ। ସଖା ହୋ, ଆଗୋ ଯେତେ ଫୁଲ ଆର ମହି ମଣ୍ଡଳେ, ସବେ ଯାକ ତୋର କେ ତଲେ ଗୋ, ସବେ ଯାକ ତୋର କେ ତଲେ। ଯେତେ ଫୁଲ ଇ ମର୍ତ୍ତ୍ୟ ମଣ୍ଡଳେ, ସବୁ ଫୁଲ ତୋର କେ ତଲେ ଗୋ, ସବୁ ଫୁଲ ତୋର କେ ତଲେ। ସେ ଫୁଲ ରସିଆ ମୁଇଁ ମନ ବସିଆ ଗୋ, ମୁଇଁ ମନ ବସିଆ। ସଖା, ଆରେ ଲେଖିଛେ ସ୍ୱାମୀ ଭାବ ରସିଆ, ଆରେ ଲେଖିଛେ ସ୍ୱାମୀ।
ଚୂଡ଼ା ଚୂଡ଼ା। ସଖା ହୋ, ଡାକି ଦିଅ ଟିକେ। ଉଠ ଗୋ ମାଇ, ଆର କଲବଲ ନାଇଁ କର ବଲ।
ଏ ବା ତୁମର ମାଇ ଘରେ ଶୋଇ ପାରିଛନ୍।
ନାଇଁ ନାଇଁ, ଉଠିଲେ ନ।
ଏଇଟା ତାଙ୍କର କୁକୁର ମାନେ ଚେତିଛନ୍। 1, 2, 3, 4। ଏଟା ହଉଛେ ମାଇ କୁକୁର।
ଯେ ନାନୀ, ଏ ଆମର ଘରକେ କେନ୍ କେନ୍ ଚୋର ମାନେ ଆଇଛନ୍, ଯ ତ ଦେଖିକରି ଆସବ।
ହଁ। ଆସ, ଦେଖମା ଇହାଦେ। ପୁରା ଖୋଜା ପଡ଼େ ଖୁସ୍। ଇଟା ଖୋଲିବାର କଥା ଅଲଗା ରଖ।
ମାମୁଁ ଗୋ, ତମେ ତ ଆଗ ଆଇଲ, ତମର ନାଁ ଆର୍ ଗାଁ କହ।
ପିଲାର ନାଁ ନେପାଳ ମୁଣ୍ଡା, ଅନାଟନ ଖଜର ଖାନ।
ଆରେ ତାର ଘର ଭିତରେ ଠିକ ଯିବ। ଇନା କାକ।
କହିଦମା। ମୋର ନାଁ ପଚରୁଛ? ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ପିଲା ନାଁ ହଉଛେ କୃଷ୍ଣଚନ୍ଦ୍ର, ମୋର ନାଁ ହଉଛେ କୁକୁର କେନ୍ଦ୍ର, ତୁମର ଘରେ ରହିବ ଦିନା 15।
ଯେ ନା ରେ ବହୁ, ଏ, ସେ ଗୋପପୁର ସେ ତୁମର ଭଞ୍ଜା କୃଷ୍ଣଚନ୍ଦ୍ର ଆସିଛନ୍, ଆର୍ ସେ ଗାଡ଼ ଆସିଛେ 14-15।
ହଁ। ପିଲା ନାଁ କୃଷ୍ଣଚନ୍ଦ୍ର, ମୋ ନାଁ କୁକୁର କେନ୍ଦ୍ର, ତୁମର ଘରେ ରହିବ ଦିନା 15।
ସେ ନାନୀ, ସେ କୃଷ୍ଣ ଭଗବାନ ଯଦି ଆମର ଘରକେ ଆସିଛନ୍, ତ ସେ ବାବୁକେ ଗୋଟେ କଥାଟେ ପଚରାମା। ସେ କଥା ଯଦି କହିପାରବେ, ତ ଆମେ ବିଶ୍ୱାସ କର୍ମା ଯେ ପ୍ରକୃତରେ ଆମର ଭଞ୍ଜା ଆମର ଘରକେ
ଏ, ପିଲା ନାଇଁ ପାରଲା, ନାଇଁ ପାରବି।
କାଣା ପାରବ ରେ ଅର୍ଷା?
କହିଲେ ପାରଲା।
ରଇ କିଆକେ ଏକେ ଯେ ବଲେ ତିନା କର ଦିଶିବାନି। ଯେ ଆଗ, ତମକୁ କଥାଟେ ପଚରାଲେ କହିପାରବ?
ହଁ, ହଁ। ପଚର। ଯେନ୍ଟା ପଚରାବ, ଗୁଟେ କାଣା ଗୋ, କେତନି କେତେ ପଚର।
ଏ ମୋର୍ ବାବାର ଭୋଲା, ଏ ମୋର୍ ଚକା ଡୋଲା, ନନ୍ଦର ହରିଧର ନନ୍ଦ ବୋଳା।
ନଙ୍ଗଲୁ ପିଲା।
ଏ ମୋର୍ ବାବାର ଭୋଲା, ଚକା ଡୋଲା, ନନ୍ଦର ହରିଧର ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ଦିଅ ମତେ ଜ୍ଞାନ ହୋ ଚାବି ମାଲା।
ହଁ, ହଁ।
ଏ ମୋର୍ ବାବାର ଭୋଲା,
ହଁ।
ପାଞ୍ଚଟା କୃଷ୍ଣ ନୁ ତମେ ତ ଗୋଟେ କୃଷ୍ଣ ଆସିଛ।
ହଁ, ହଁ, ହଁ।
ହେଲେ ଆଉ ଚାରିଟା କୃଷ୍ଣ କିଏ କିଏ?
ହଁ, ହଁ।
ତାଙ୍କର କାଏଁ କାଏଁ ନାଁ ଥିଲା?
ହଁ, ହଁ।
ଆଉ ସେମାନେ କେନ୍ କେନ୍ ବାସସ୍ଥାନ କରିଥିଲେ?
ହଁ, ହଁ।
ତୁମେ କେ କୃଷ୍ଣ ଆସିଛ?
ହଁ, ହଁ।
ଇ କଥା ଯଦି ବୁଝେଇ କରି କହିଦେବ ବେଲେ, ଆମେ ବିଶ୍ୱାସ କରବୁ ଯେ ପ୍ରକୃତରେ ଆମର ଭଞ୍ଜା ଆମ ଘରକେ ଆସିଛନ୍ ବୋଲି।
ହଁ। ହେନ୍ତା କି?
ମାଇ ଘରେ ପଚାରଲେ।
ହଁ, ହଁ।
ପାଞ୍ଚଟା କୃଷ୍ଣ କିଏ କିଏ?
ହଁ, ହଁ, ହଁ।
ମୁଇଁ କହେମି କେଁ?
କହିଦିଅ, କହିଦିଅ।
ପାଞ୍ଚଟା କୃଷ୍ଣ ହଉଛନ୍ ଅମିତାଭ ବଚ୍ଚନ, ଶାହରୁଖ ଖାନ, ଅଜୟ ଦେବଗନ, ମିଥୁନ ଚକ୍ରବର୍ତ୍ତୀ, ଜ୍ୟାକି ଶ୍ରଫ। ଦିଲ୍ଲୀ 9 ନମ୍ବର।
ବେଲେ ଏଇ କୃଷ୍ଣ ମାନଙ୍କର ନାଁ କହିଦେଲେ ତମେ ବିଶ୍ୱାସ କରବ। ସଖା ହୋ।
ପୁରା ଢୁକାମୁ।
ଆଗୋ ଗଜଗମନି ମୋରେ ଗେଲେ ରାନୀ ଗୋ, ନାଇଁ ଚିହ୍ନି ବଲେ ଚିହ୍ନବ ତ।
ହାୟ ହାୟ।
ଆଗୋ ଗଜଗମନି ମୋରେ ଗେଲେ ରାନୀ ଗୋ, ନାଇଁ ଚିହ୍ନି ବଲେ ଚିହ୍ନବ ତ। ମୁଇଁ ତୁମର ଭଞ୍ଜା ହେମି ଗୋ, ତୁମେ ହେବ ମୋର
Left, right, left, right,
ସତେ।
ଆଗୋ ଗଜଗମନି ମୋରେ ଗେଲେ ରାନୀ ଗୋ, ନାଇଁ ଚିହ୍ନି ବଲେ ଚିହ୍ନବ ତ। ଗଜଗମନି ମୋରେ ଗେଲେ ରାନୀ ଗୋ, ନାଇଁ ଚିହ୍ନି ବଲେ ଚିହ୍ନବ ତ। ମୁଇଁ ତୁମର ଭଞ୍ଜା ହେମି ଗୋ, ତୁମେ ହେବ ମୋର ମାଇ ତ। ମୁଇଁ ତୁମର ଭଞ୍ଜା ହେମି ଗୋ, ତୁମେ ହେବ ମୋର ମାଇ ତ। ଆଗ ପଞ୍ଚକୃଷ୍ଣ ବୋଲି ଯାହାକୁ କହିବ, ଆଗ ପଞ୍ଚକୃଷ୍ଣ ବୋଲି ଯାହାକୁ କହିବ, ନୃସିଂହ ଗ୍ରନ୍ଥରେ ଦେଖିବ ଯାଇ। ଆଗ ଅମନ ସୁମନ ମନ ବିମନ କୁମନ ମିଶେଇ ପଞ୍ଚଜଳ। ନାଇଁ କା? ଅମନ, ବିମନ, ସୁମନ, କୁମନ ଏବଂ ମନ। ଆଗୋ ଅମନ ବିମନ କୁମନ ମନ। ହଁ। ଆଗ ସରିଆ ତ ବ୍ରହ୍ମ ଜ୍ଞାନରେ ବୁଝିବ। ଆଗୋ ନୃସିଂହ ପୁରାଣ କଥା ମନ କରିଛି ନ ତ। ନୃସିଂହ ଗ୍ରନ୍ଥରେ ମାଇ ଗୋ ଭଲ କରି ଯାଇ ଦେଖ ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜା ତ। ଆଗୋ ହେଲା କି ନାଇଁ ଗୋ? ନାଇଁ ହେଲା?
ବିଲକୁଲ ନାଇଁ।
ତାହେଲେ ଆର୍ ଥରେ ବୁଝାବାକେ ପଡବା। ହେଁ? କେନ୍ତା ଅଛେ ସଖା? ଆଗୋ ଶୁଣ ଗୋ ସଜନୀ, ପୁଛିଲ ଯାହା, ଗୋଟି ଗୋଟି କରି ଗୋ କହିବି ତାହା।
ହଁ, ହଁ।
ଆଗୋ ଆଦି କଳ୍ପ ଗ୍ରନ୍ଥ ଦେଖିବ ନାଇଁ, ଆରେ ତହିଁରେ ଭାବ ଲେଖା ଅଛଇ ଗୋ, ଶୁଣୁଥା ଗୋ ପ୍ରାଣ ସହି।
ସତେ।
ଆଗୋ ଗୋଟି ଗୋଟି କରି କହିବି ସୁନ୍ଦରୀ, ଏ ଧନ ଶୁଣୁଥା ଗୋ କର୍ଣ୍ଣ ଦେବୀ ଗୋ। ଏ ଧନ ଶୁଣୁଥା ଗୋ କର୍ଣ୍ଣ ଦେବୀ ଗୋ। ଗୋପଲ।
ବ୍ରହ୍ମ। ଆଗୋ ଯୋଗ ମାୟା ଯୋଗ ସୂତ୍ରେ ଜାଣିଲେ ତାଙ୍କ ଗର୍ଭକୁ ବ୍ରହ୍ମ ବିନ୍ଦୁ ଭଲେ ଗୋ ପଞ୍ଚ ଭାଗ ହୋଇଗଲା। ଆଗୋ ସେଇ ପଞ୍ଚକୃଷ୍ଣ ଆସିଅଛି ମୋହି।
ସତେ କାଁ?
ହଁ, ଏ ଧନ ଶୁଣ ରାଧା ଛଏଲା ଗୋ। ଧନ ଶୁଣ ରାଧା ଛଏଲା ଗୋ। ମାଇ ଗୋ, ଆଗୋ ବିରାଟ ମୁରାଟ ସୁରାଟ କୃଷ୍ଣ କୃଷ୍ଣ ଭବ କୃଷ୍ଣ ବୋଲି ଜାଣ।
ହଁ।
ଆଗୋ ଏ ଅଟନ୍ତି ପଞ୍ଚକୃଷ୍ଣ, ସେଇ ଭବ କୃଷ୍ଣ ମୁଇଁ ଆସିଅଛେ ପୁଣ।
ସତେ କାଁ ଗୋ ଧନ?
ହଁ, ଏ ପଦ ଯୋଡ଼େ ଅଧମ ବିପିନ ଗୋ। ପଦ ଯୋଡ଼େ ଅଧମ ବିପିନ ଗୋ, ମାଇ ନାଇଁ ବୋଇଲେ ବୁଝ, ମାଇ ନାଇଁ ବୋଇଲେ ବୁଝ। ମାଇ ଗୋ, ହେଲା କି ନାଇଁ?
ହେଲା ଗୋ ମୋର୍
ବିରାଟ ସୁରାଟ ମୁରାଟ କୃଷ୍ଣ କୃଷ୍ଣ ଭବ କୃଷ୍ଣ ପଞ୍ଚକୃଷ୍ଣ, ସେ ଭବ କୃଷ୍ଣ ମୁଇଁ ଆସିଅଛେ। ଆଦି ମାତାଙ୍କର ଗର୍ଭରୁ ଆମେ ପାଞ୍ଚ ଜଣ ତିଆରି ହେଇଥିଲୁ ପଞ୍ଚକୃଷ୍ଣ।
ସତେ କାଁ?
ହଁ।
ମା, ମୋର୍ ଭଞ୍ଜା ମନେ ରେ, ମୋର୍ ଭଞ୍ଜା ଏ। ନାଲୋ ନନି, ଏ ସେ କହି କହି ଗଲ। ଆହା, ଏତେ ଖରା ଆଇଛନ୍ତି।
ନାଇଁ ଗୋ, ତମକୁ ଖାଲି ଗୋଟେ ଜାଗାରେ ଦେଖିଦେଲି, ସେତେବେଲେ ମତେ ଭଲ ନାଇଁ ଲାଗବା।
ସତେ?
ଯେ ଗୋଟେ କଥା ସଖା, ଗୋଟେ ପଟରେ ନାଇଁ ହୁଏ ଖଲି ମୋର ସରମଲି। ନାଇଁ କେଁ?
ଆଗ ମାମୁ, ଦେଖ ତମର ଭଞ୍ଜା ପିଲା ମନେ ପଇଲା ବେଲେ ମତେ ଫେର କାଁ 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 କହୁଛନ୍ ଯେ।
ଆମେ ଗୋଟେ ପତ୍ର ଯୁଗ ସଖା। ନବ ନବୀନା ସୁନା ବରନା ଧନ କହ କହ କଥାଟେ। ନବ ନବୀନା ସୁନା ବରନା ଧନ କହ କହ କଥାଟେ। ହେଇ ଦେଲେ ଗୋ ଶୁନବେ ଲୁକେ ଧନ ଶୁନବେ ଲୁକେ ଆମ ସଭା ଲୁକେ ଆମ ସଭା। ମାଇ ଗୋ, ନବ ନବୀନା ନବ ନବୀନା ସୁନା ବରନା ଧନ କହ କହ କଥା। ମାଇ ଗୋ, ଗୋଟେ ସୁନ୍ଦର କଥାଟେ ପଚରାମି। ଯେହେତୁ ମା ମାନେ ବସିଛ, ଏ ମା ମାନଙ୍କୁ ନେଇକରି ଗୋଟେ କଥାଟେ ପଚରାମି ଗୋ।
ହଁ।
ସଖା, କାହିଁକି ଜାଣିଛ? ଆଗୋ ଭୂମି ରଜବତୀ ବର୍ଷକୁ ଥରେ, আর ନାରୀ ରଜବତୀ ଗୋ ମାସକୁ ଥରେ।
ଆଗୋ ଏଇଟା କାଣା କାଣା କହୁଛ ଯେ ମୁଇଁ ବୁଝି ନାଇଁ ପାରବାର ଗୋ।
ବୁଝି ନାଇଁ ପାରୁଛ? ହାଁ,
ରଜବତୀ ବେଲେ କାଣା ହବ?
ସେଟା ସୁଦର୍ଶନ କରସନ୍। ନେ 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 ମାଇ ଗୋ, ଆଗୋ ମାଟି ରଜବତୀ ବର୍ଷକୁ ଥରେ, ନାରୀ ରଜବତୀ ଗୋ ମାସକୁ ଥରେ।
ଗୋ।
କେଉଁ ରଜବତୀ ଗୋ ଦିନକୁ ଥରେ, ଜାଣିଥିଲେ କହ ଏଇ ସଭାରେ। ଇଟା ଗେମ୍ ଆମେ ଖେଲି ଆସିବ, କ୍ରିକେଟ ଖେଲି ନା ଆସି।
କ୍ରିକେଟ ଖେଳି ଯାଇଛ? ଖାଇଲା କେନ୍ତା ଆଜ୍ଞା ମାନେ ଦେଲେ ଯେ?
ଆମର ଘରକେ ଆଇକରି ଆମକୁ କେତେ ଦଉଛ?
କାଣା?
କେନ୍ତା
ଭାଜି ଶାଗ କୁଟକୁଟି ଆର୍ ଭିତରେ ଭିତରେ ଢୋଲିଆ କୃଷ୍ଣ ଚୁଟଚୁଟି ବଏଲା।
1, 2, 3, ଆମେ ଚାହିଁଯିବ free. I am don't care for that. No ପାଣ ବେଳ।
ତୋର ବୁଆ କୁଆଡ଼େ ଗଲେ?
ସଖା
ପୁନି ପତର କଇ ଆର୍ କାଜ ଚିନ୍ତା ଚିଟକି ଦେବ ବିନକାର ବାନି ବଏଲା।
କେନ୍ତା କାଏ ରହ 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 ରହ। ବାବୁରେ, କେନ୍ତା ହେଇଛେ? ଅତି ଯତ୍ନ କରି ଗଛକୁ ଗଣ୍ଡିଲେ ସେ ଅସ୍କ ପରି ହରିବ, আর ବାଉଁଶ ଗଛରେ ମଳୟ ଲାଗିଲେ ସେଇ ଚନ୍ଦନ ହଇବ। ମଳୟ ପବନ ଯଦି ବାଉଁଶ ଗଛ ଲାଗବା, ଚନ୍ଦନ ଗଛ ହେଇଯାତା ବୋଲେ ତ ଆର୍ କେନ୍ ଘିନି ନେଇ।
ମୂର୍ଖର ଆଗରେ ବେଦର ବିଚାର, ଅନ୍ଧ କି ଦେଖେ ଦର୍ପଣ।
ହଁ ହଁ ହଁ,
ଆର୍ ଘୁଷୁରି ଖାଉଛି ପଚାରେ କବିଲେ ସଭାରେ କହୁଛି ଜ୍ଞାନ।
ହେନ୍ତା କା ଗୋଟେ କଥା,
ସନପୁରିଆ ଶୁଣ, ତମେ ହଉଛ ବୌଦ୍ଧିଆ ପଚବୁଧିଆ ବାଲା।
ହେନ୍ତା କା ଗୋଟେ କଥା ସଖା ହୋ। ପୁପରଜା ବଞ୍ଚବେ ବୋଲି ମକରା ରାନ୍ଧୁଛେ ଭାତ, ଇ ପୁପରଜା ବଞ୍ଚବେ ବୋଲି ମକରା ରାନ୍ଧୁଛେ ଭାତ। ଆରି ମାଟିର କେଚୁଆ ପକା ଘର ବନାମି ବୋଲି କରି ମାଟିର କେଚୁଆ ଖେତ ମାନକୁ ନେଇଥିସନ୍। କେଚୁଆ ମାଟିକେ ଉର୍ବର କରସନ୍ ଯେନ୍ତା ଆଜ୍ଞା ମାନେ, ସେ ପଥର କେ ମାରୁଛେ ଲାତ। ଦେଖ ତ, ଫାଟରେ ପଥର ଯେ ପକା ବିଲ୍ଡିଂ ବନାମି ବୋଲଛେ। ବୌଦିଆ ଏଇଟା ଆଇବୋ।
ବୌଦ୍ଧିଆ ପଚବୁଧିଆ।
ବିଲକୁଲ ବେଶୀ।
ସନପୁରିଆ ଶୁଣ, ଭାବି ଚିନ୍ତି କରି କହ।
କେନ୍ତା କାଁ କେଚଡ଼ ଯେତେ କେଚଡ଼ାବ କେନ୍ତା ହେଇଛେ?
ମୁକ୍ତିଆ କେଚଡ଼ା ମୁଖେ।
ଆଗୋ କେଉଁ ରଜବତୀ ମୋର ଦିନକୁ ଥରେ, ଜାଣିଥିଲେ ଧନ ମୋର ସଭାରେ। କେଉଁ ରଜବତୀ ମୋର ଦିନକୁ ଥରେ, ବଦନ ସଭାରେ। ଅଧମ ସମୀର ପଚାରେ ଟିକେ, ସେଟା ଅଧମ ସମୀର ପଚାରେ ଟିକେ ଗୋ, ପଚାରେ ଟିକେ ଧନ ପଚାରେ। ଆଗୋ ଭାଇ, ମୋର ଗୁରୁ ଆଗରେ ବସିଥିବା ଯା ଟିକେ ଆମକୁ ହଲାବ, ହଲାବ।
ଏଟା ତୁମର ଗୁରୁ, ତୁମର ଗୁରୁ।
ହଁ, ହଇ ହଇ। ଅଧମ ସମୀର ପଚାରେ ଟିକେ, ଅଧମ ସମୀର ପଚାରେ ଟିକେ ଗୋ, ପଚାରେ ଟିକେ ଧନ ପଚାରେ। ନବନ ବିନା ସୁନା ବଦନା ଧନ କହ ତୋ କଥା ଯେ। ନବନ ବିନା ସୁନା ବଦନା ଧନ କହ କଥା। ଆଗୋ ନାଇଁ,
ଗୋ।
ବୁଝି ପାରିଲ କି ନି? ମାଟି ରଜବତୀ ବର୍ଷକୁ ଥରେ, ନାରୀ ରଜବତୀ ମାସକୁ ଥରେ, আর କେଉଁ ରଜବତୀ ଦିନକୁ ଥରେ?
ହଁ, ସତେ।
କେଉଁ ରଜବତୀ ଦିନକୁ ଥରେ
ଦେଖ ତଲେ ନନି,
ନେ ଉଧାରି ନେବ।
ଏଡ଼େଟେ ଏଡ଼େଟେ ଅଛନ୍ ସେ କୁତୁରି ମାର।
ଉଧାରି
ଆର୍ ଇ ପିଲା ଦେଖ କେନ୍ତା ହଉଛନ୍ ଆମର।
ଉଧାରି ନେବ ଧନ, ପଇସା ଦେଲା ଖାଇବ।
ସୁରୁ ସୁରୁ ପିତା କୁତୁରି,
ହଁ ହଁ ହଁ,
ସୁରୁ ସୁରୁ ପିତା କୁତୁରି, ମାଗୁର ଝୋଲେ ହେବ କାସରି।
ତୁମେ କହୁଛ, ଆମେ କହିଲେ ହେତେବେଲେ ମୁହଁ ନେଇ ଫୁଲାବ। ଛାଡ଼।
ସୁରୁ ସୁରୁ ପିତା କୁତୁରି, ସୁରୁ ପିତା କୁତୁରି, ବାବୁ ଜଲେ ହେବ କାଏ ତରି, ହୁଆ କାଏ କୁଇ ହେବାରେ ଗୋ ଦିନେ, ହୁଆ କାଏ କୁଇ ହେବାରେ ଗୋ ଦିନେ। ଆଗୋ ବାବୁ,
ହଁ ହଁ ହଁ
ମୁଇଁ 2 ଦିନ ହେଲା କିଛି ଅରନ ପାନି ପଡ଼ନ୍ତା ଫିଲାଇଟ୍ ଟିକେ ଘିନଦବ ବେଲେ।
ହଁ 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 ହଁ, କିନ୍ତୁ
ଫିଲାଇଟ୍ ଗୋ।
କାଁ ବୋଇଲ?
ଫିଲାଇଟ୍ ଫିଲାଇଟ୍।
ସ୍ପ୍ରାଇଟ୍ କେ କହୁଛ, ସ୍ପ୍ରାଇଟ୍।
ହେଟା ହେଟା ଫିଲାଇଟ୍
ରେ मैं ଚଖେଇଟା।
ସ୍ପ୍ରାଇଟ୍, ସ୍ପ୍ରାଇଟ୍ ଘେନ।
ଘିନଦବ।
ହଁ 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 ହଁ।
ଯେ ନାଇଲେ ନାନୀ, ଆମେ କାହାଟା ଲାଗି କରି ନାଇଁ ଦଉ ବନି।
ଏମା ଜଲଦି କହ, ଟାଇମ ହେଲା।
ଇ ବାବୁ ଯେନ୍ତା କହିଛନ୍ ତାଙ୍କରଟା ଆଜି ଫିରେଇ କରିଦିମା।
କହ କହ କହ।
ନେ ଫିରାଲେ ମୁଇଁ ନେଇ ଜାନେ ମୋର ମାଇ ମାରିବି।
ଆଗ ଧୀର ମନେ ଶୁଣ ମୋର ମୋହନ ଗୋ, ଏକା ପ୍ରକାରଣ କଥା।
ହଁ
କୋଟି ବାସ ବେଣୀ ଦୈତ୍ୟକୁ ମାରିଣ ଗୋ, ଶୋଇଲେ ପାର୍ବତୀ ମାତା। ଶୋଷରେ କାତର ବା ମହେଶ୍ୱର ଗୋ, ଦିଅ ମୁଁ ପିଇବି ପାଣି, ଦିଅ ମୁଁ ପିଇବି ପାଣି ମହେଶ୍ୱର ଗୋ, ଦିଅ ମୁଁ ପିଇବି ପାଣି। ବାବୁ ଗୋ, ଯେତେବେଳେ ପାର୍ବତୀ ମାତା ଶଙ୍କାରି କରି ନିଦ୍ରା ଯାଇଥିସନ୍, ତ ସେତେବେଳେ ଦେବ ଦେବ ମହାଦେବ ପାର୍ବତୀ ଯେତେବେଳେ ଉଠିଥିସନ୍ ତ ନେଇ ଉଠସନ୍।
ହଁ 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 ହଁ।
ତାଙ୍କର ଦୁଇ ପୁତ୍ର କାର୍ତ୍ତିକ
ଏବଂ ଗଣେଶ।
ଗଣେଶର ଦୁଇ ପୁତ୍ର ତାଙ୍କର ଯେତେବେଳେ ଉଠେସନ୍, ସେତେବେଳେ ତାଙ୍କର ଦୁଇ ପୁତ୍ରକୁ ପାଣି ମାଗିଥିସନ୍।
ହଁ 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 ହଁ।
ତ ସେତେବେଳେ ସେ ଦୁଇ ଛୁଆ କାଣା କରିଥିସନ୍ ଜାଣିଛ?
କାଇଁ କରିଥିସ?
ଆଗ ତ୍ରିଶୂଳ ମୋହରେ ଯେ ପର୍ବତ ବିଦାରି ଗୋ, ମୃତ୍ୟୁ ଭିତରେ ବାଣିଲେ। ପାର୍ବତୀ ମନରେ ଯେ କାଜ ସମର୍ପିଣ ଗୋ, ପାର୍ବତୀ କୃତି ଲଭିଲେ। ପାର୍ବତୀ ମୋହନ ପାର୍ବତୀ କୃତି ଲଭିଲେ। ବାବୁ ଗୋ, ସେ ଦୁଇ ପୁତ୍ର ତାଙ୍କର ସେମାନେ ପାଣି ଆଣିଥିଲେ।
ହଁ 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 ହଁ।
ଆରୁ ସେତେବେଳେ କାଣା କହିଥିଲେ ଜାଣିଛ?
କାଇଁ କହିଥିଲେ?
ପାର୍ବତୀ ମାତା କାଣା ହେଇଗଲେ ବୋଲି ତାଙ୍କର ଦୁଇ ପୁତ୍ର ଆର୍ ତାଙ୍କର ସ୍ୱାମୀ ଯେ କି ଦେବଦେବ ମହାଦେବ, ସେତେବେଳେ କାଣା କରିଥିଲେ ଜାଣିଛ?
ହଁ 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 ହଁ। କାଇଁ କରିଥିଲେ?
ଆଗ ସର୍ବତୀର୍ଥକୁ ଯେ ଡକାଇ ଆଣିଲେ ବା ଭୃଷୁମ୍ଭ ହସ୍ତେ ଯାଇ। ସର୍ବତୀର୍ଥ ଦେଖ ସେଠାକୁ ଆସିଲେ ଗୋ, ନ ଆସିଲା ଗୋଦାବରୀ। ରାଧାବତୀ ମୁହିଁ ହୋଇଛି ବଇଲା, ରାଧାବତୀ ମୁହିଁ ହୋଇଛି ବଇଲା, ଗର୍ବ ଅହଙ୍କାର କରି ଗୋ ମୋହନ। ଗର୍ବ ଅହଙ୍କାର କରି ଗୋ। ବାବୁ ଗୋ,
ହଁ ହଁ
ସେତେବେଳେ ଯେ କି ତାଙ୍କର ବାହନ ଭୃଷୁଭ ବାବା, ଆମର ଯେତିକି ବି ତୀର୍ଥ ମାନେ ଥିଲେ, ହେଲେ ଗୋଟେ ଯଜ୍ଞ କୁଣ୍ଡଟେ କରବାର ଲାଗି ପାର୍ବତୀଙ୍କର ଲାଗି ସବୁ ତୀର୍ଥ ମାନକେ ଡକେଇ କଲେ।
ହଁ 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 ହଁ
ସବୁ ତୀର୍ଥ ଆସିଲେ।
ହଁ
ଯେତେବେଳେ ସେଇ ଭୃଷଭ ବାବା ସେଇ ଗୋଦାବରୀ ନଦୀ ପାଖେ ଗଲେ।
ହଁ।
ଆରୁ ଗୋଦାବରୀ ନଦୀ ଚାଲ ଚାଲ, ଆଜି ତମକେ ଦେବ ଦେବ ମହାଦେବ ଗୋଟେ ଯଜ୍ଞ କରବାର ଲାଗି ତମକେ କହି ପଠେଇଛନ୍, ଆର୍ ଚାଲ ଯିମା ଯେତେବେଳେ ବୋଇଲେ, ସେତେବେଳେ ସେହି ଗୋଦାବରୀ ନଦୀ କାଣା ବୋଇଲା ଜାଣିଛ?
ହଁ। ତମକୁ ଯିବାକୁ ପଡବା ବୋଲିକିରି କହିଲେ ବୃଷଭ। କାଁ ବୋଇଲା? ହଁ ହଁ।
ନାଇଁ, ମୁଇଁ ତ ହଉଛେ ସମସ୍ତଙ୍କର ବଡ ଗୋଟେ ତୀର୍ଥ।
ହଁ ହଁ ହଁ।
ଆଉ ମୁଇଁ ଛୋଟ ଛୋଟ ତୀର୍ଥ ମାନେ ଯଜ୍ଞ କରବା ଲାଗି ଡାକବେ ଯେ ମୁଇଁ ଯିବି କାଁ?
ହଁ, ହଁ।
ମୋର ଟିକେ ସମସ୍ତଙ୍କୁ ଧରି କରି ଆଇଥିଲେ ବୋଲେ ଠିକ ହେଇତା ବୋଲି ସେମାନେ ରଜବତୀ ନେଇ ହେଇକରି ମୁଇଁ ରଜବତୀ ହେଇଛେ ବୋଲିକରି କହିଲେ।
ହଁ। ହଁ, ହଁ।
ଆଉ ସେମାନେ ମିଛ କଥା କହିଲେ, ଗର୍ବ ଅହଙ୍କାର କରି କରି ବୋଲି।
ହଁ ହଁ।
ଦେବ ଦେବ ମହାଦେବ ହଉଛନ୍ ସ୍ୱୟଂ ଗୋଟେ ଭଗବାନ।
ହଁ, ହଁ।
କିଏ ପରେ ଗୋ ପିଲା।
ହଁ, ହଁ।
ସେମାନେ କେନ୍ କଥା କେ ନାଇଁ ଜାନ।
ହଁ ହଁ।
ଯା ଯା ରେ ଗୋଦାବରୀ ନଦୀ, ତୁଇ ଆଜି ସ୍ୱୟଂ ମତେ ଗୋଟେ ଶିବ ଭଗବାନ କେତେ ଅଭିଶାପ ଦେଲୁ ବୋଲେ। ଆଉ ସେହି ଦିନ ଠାରୁ ସେହି ଗୋଦାବରୀ ନଦୀକେ ଅଭିଶାପ ଦେଲେ ଯେ ଦିନକ ଥରେ ରଜବତୀ ହେସି ଗୋଦାବରୀ ନଦୀ, ମାସକୁ ଥରେ ଆମେ, আর ବରଷକୁ ଥରେ ହେସି ଇ ଭୂମି ମାତା।
ହଁ, ହଁ।
ତାଙ୍କର ଦିନ ବି ପାଖେଇ ଆସିଲାନ ପିଲା।
ହଁ, ହଁ, ହଁ।
ତୁମର ପହିଲା କଥା ହେଲା କି ନି ଯେ କହ।
ହେଲା ଗୋ, ହେଲା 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 ହେଲା।
ଆଗ ସମସ୍ତ ଉତ୍ତର ଶୁଣିନ ରାଧିକା, ମୌନ ହେଇ ରହିଲେ।
ଆଗ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଳେ ବସିଲେ। ମାଇ ଗୋ।
ଓ ଓ।
କେଡ଼େ ସୁନ୍ଦର କଥାରେ କହିଲ ଗୋ, ବଢିଆ ଲାଗଲା। ତାପରେ କାହିଁକି ଜାଣିଛ?
କାଣା ହେଇଛି ଗୋ ପିଲା?
ଯେ ଗୋଟେ କଥା, ଆମର ଯେତେବେଳେ ଦଣ୍ଡ ସମାପନ ହେଲା ପରେ କାହିଁ ସେ ଜିନିଷକୁ ଗୋଟେ ପ୍ରଭାତୀ ଅବକାଶ କୁହାଯାଏସି ନାଇଁ କାହିଁ?
ସତେ।
ଇଠାନେ ବୃନ୍ଦାବନ କାଶୀରେ, ଇଠାନେ ପୁରୀ ବାରାଣସୀ।